ନା ଗାଧେଇତେ।
हमें जवाब देना पड़ेगा। भगवान बालाजी ने कहा था, अपना घर है तो हमें ख्याल रखना होगा ना।
ହଁ, ତମକୁ ଦେଖିବେ ଟିକେ ତମ ଭିଡ଼ିଓ। ଦେଖିବେ ତମ ନାତି ନାତୁଣୀ ମାନେ।
哎呦我的妈！
ଧର, ଭିଡ଼ିଓ କରିଦିଅ। ଏଇପଟେ ଏଙ୍ଗେଲ ହେଇକି ଠିଆ ହେଲେ ଦେଖାବ। ଏପଟେ କର।
ଭିଡ଼ିଓ କରୁଛ ଯେ?
ଏପଟେ, ହଁ, ଭିଡ଼ିଓ ହଉଛି, ହଁ, ଭିଡ଼ିଓ ହଉଛି।
ହାଇ।
ଇଏ ଫଟୋ ବି ଉଠିବ, ଫଟୋ ଉଠାଅ।
ମୋ ହାତ ପାଇବନି ନା।
କାଠି ଗୋଟେ ଦିଅ।
ମୋ ହାତ ପାଉନି।
ବାବୁଲି ଫୋନ କରିଥିଲା। ତୋର ଆଜି ମନେ ପଡ଼ିଲା ନାଇଁ?
ମନେ ମୋର ମର୍ଣ୍ଣିଂରେ ମନେ ପଡ଼ିଲା।
ସେଠି ହେଲା ଦେଖ।
ସେ ଆସିଲା 15 ଦିନ ପରେ, ଯେତେବେଳେ ଫୋନଟା ଆଇଲା ମୁଁ ବୁଝିପାରିଲି।
ଭିଡ଼ିଓଟା ମୋର ଦରକାର, ମୁଁ ଫଟୋ ଉଠାଏ।
ଆରେ, ଭିଡ଼ିଓ କଲେ କେମିତି ହବ?
ଭିଡ଼ିଓଟା ହିଁ ହଉଛି ଏଇଟା।
ହଁ, ଫଟୋ ବି ଉଠିବ, ଫଟୋ କ୍ଲିକ୍ କର।
जाने जाना खत मैंने तेरे नाम लिखा लिखा, हाले दिल तमाम लिखा।
ହଳଦୀ ନାହିଁ, ହଳଦୀ ଷ୍ଟାର୍ଟ ହେଇନି।
हल्दी लगाओ रे, तेल चढ़ाओ रे, हल्दी लगाओ रे, तेल चढ़ाओ रे।
ହଁ, ନା, ଏଇଟା ନେଇକି ଯିବେ, ସେଠି ଖାଇବେ ଆଉ ଗାଧୁଆ ହବ। ସେମାନେ ଆହୁରି ତାଙ୍କର ଫଟୋ ଉଠେଇବେ।
ମାଇଁ, ମାଇଁ, ମାଇଁ ଗୋ, ଟିକେ ପାଣି ଭଲସେ ମାର, ଯଦି ମୋଟା ହେଇଯିବ।
ସେ ଥରିଲା ପୁରା ଥଣ୍ଡା। ଏଟା ଗାଧାଇନି।
ଏଇଠି କରନି, ସେଟା ମତେ ସିଆଡ଼େ
ହଁ, ବୁଝିଦିଅ। ଏଇଠି, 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 ଏଇଠି।
ଏଇଟା ମୁଁ ଆଣିବି? ପାଗଳ ହେଇଛ ତୁମେ? ରୁହ।
ହେଲା, ଏଇନା ବି ପଛୁଆ ହେଇଗଲା ଆମ ଭଳି ବାସନ।
ଦେଖ ଦେଖ।
ଭାଇ, ମୁହଁକୁ ମାରନି ବେ। ତମେ କହିବ ନା। 1, 2, 3, ଷ୍ଟାର୍ଟ।
ଜଣେ ଜଣେ କରିକି ତ ପକେଇବେ।
ହଁ, ଏମାନେ ପୁରା ହୁଳୁହୁଳି।
ମୁଁ ଏଠୁ ଉଠିବିନି।
ହରି।
ପାଟିଟା କରବ, ବୁଝିକିନା କରବ, ସେଟା କାମ କରିବ ପାଟିଟା। ମେମୋରି କରିକିନା ବନ୍ଦ କରିକିନା ଯିବ।
ସେଇଟା କହୁଛି।
କର ମାନେ ଫୋନ କର, କର ମାନେ ଫୋନ କର। ମାର ମାର।
ସୁଭଦ୍ରା କିଛି।
ଦିଟା ଲଡୁ ନା ଗଲ।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା, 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 କୋଉ କଥା ମୋର ତୁମକୁ ଅଛପା। ବାପା, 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 କେତେ ସୁଖ ମୋର ଜୀବନେ ଭରିଲ, ପୁଅ ପାଇଁ ସବୁ ଆୟୁଷ ସାରିଲ। ବାପା, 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 ସବୁ ଦୁଃଖ କଲ ମଥାର ଶିରପା। ବାପା, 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 ମୋ ବାପା।
ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ହୋ ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ଅନ୍ଧାର ରାତିରେ ମୋ ପାଇଁ ଚେଇଲ, ଚଲା ବାଟେ ମୋର ରୋଷଣୀ ସାଜିଲ। ବାପା, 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 ଲୁଚେଇ ପେଲ ନିଜ ଲୁହ ଟୋପା। ବାପା, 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 ମୋ ବାପା।
ରାଗି ଯାଇଛି ତୁମେ? ଟିକେ ଖାଲି ରଙ୍ଗ ଦେଇଦେଇଛ, ରାଗି ଯାଇଛି ନା?
ତୁମେ ଟିକେ ଦେଇଛ କହୁନ ମତେ, ମୁଁ ବେଶକା ରାଗିଥାନ୍ତି। ହଁ।
ତାହେଲେ ରାଗନି।
ତମେ ବେଶକା ରାଗିଥାନ୍ତି, ମତେ କହୁନ ଟିକେ ଦେଇ ଦେଇଛ ବୋଲିକି। ହଁ।
ଶାଗ ଭାତ ଏଟା ଗରମ ମସଲା ଯେ ଗନ୍ଧ।
ଶାଗ କିସ ଏଇ ମସଲା ବାସ୍ନା ହଉଛି, ଖାଉନୁ ସେ ଲାଗି।
ଗରମ ମସଲା
ଖାଇଛି କି ନାହିଁ?
ହଁ।
ହଁ, ତାହେଲେ ଦେଖ, ଚିନ୍ତା କର।
ଏତିକି ଚିନ୍ତା ତ ବୋଉ ପାଇଁ।
ହଁ।
ହଁ, ସେତିକି ରହିବା ଦରକାର ନା ଆଉ।
No, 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 no.
ଭଲ ଉଠିଛି। ହେ ଧୂଳି ଏଠି। ବାହାରି ସାରିଲ?
ନା ନା, ମୁଁ କାଟି ବାହାରିଲି।
ଆଉ କେତେବେଳେ ବାହାରିବ?
ଯାଇଛି ନା ଆଉ, ଏଇ ପକୁଡ଼ି ଫକୁଡ଼ି ଖାଇସାରିଲେ ବାହାରିବା ନା।
ପକୁଡ଼ି ଖାଇନ ଆଉ ନା?
ନା, ମୁଁ ତ ଖାଇବିନି, ଯେମାନେ ଖାଇବି।
ଆଚ୍ଛା, ପକୁଡ଼ି ଖାଇନ। ହଁ, ଆଉ ଭିଡ଼ିଓ କରିଛି ଭିଡ଼ିଓ। ଏବେ ବରଯାତ୍ରୀ ପାଇଁ ଆମେ ସବୁ ସଜବାଜ ହବା ଆଉ ବାହାଘରତେ ଯିବା ଆଉ। ହଁ, ଝଡ଼ିବ ଆଉ ସିଏ। ଇଏ କୁଇଲି ବର ହବ ଆଉ ସଜବାଜ ଆରମ୍ଭ ତାର ହେଇଗଲାଣି ଆଉ।
ଓମ୍ ନମଃ ଶିବାୟ ବାବା।
ହଳଦୀ ରସମର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ଭିଡ଼ିଓରେ।